ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲରେ ନବୋଦୟ ପରୀକ୍ଷା ଚାଲିଥିବା ବେଳେ ଉକ୍ତ କେନ୍ଦ୍ର ନିକଟରେ ସରକାରଙ୍କ ପକ୍ଷରୁ ଆଭାସୀ ମାଧ୍ୟମରେ ଦୁଇଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟବହାର ହୋଇଥିବା ଡ଼ାକବାଜି ଯନ୍ତ୍ର ଯୋଗୁଁ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ପ୍ରତିବାଦ କରି ଅଭିଭାବକମାନେ କଣ୍ଟାମାଳ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କଣ୍ଟାମାଳ ଥାନା ଅଧିକାରୀ ଆଭାସୀ କାର୍ଯ୍ୟକ୍ରମ ସମୟରେ ଅତି କମ୍ ଶବ୍ଦ ବ୍ୟବହାର କରି କାର୍ଯ୍ୟକ୍ରମ ସ୍ଥାପିତ କରିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ପୁଣି କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ସହ ଅଭିଭାବକମାନେ ଆଲୋଚନା କରି ପରୀକ୍ଷାରେ କୌଣସି ବ୍ୟାଘାତ ନ ହେବାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଶବ୍ଦ ଅଧିକ ହେବାରୁ ପୁଣି ଅଭିଭାବକମାନେ ଉକ୍ତ ମଞ୍ଚ ଭିତରକୁ ଆସି ହୋହାଲ୍ଲା କରିବା ପରେ ସମାଧାନ ହୋଇଥିଲା ଓ କମ୍ ସାଉଣ୍ଡରେ ଆତସବାଜି ଯନ୍ତ୍ର ଚାଲୁ ରହିଥିଲା। ଏଠାରେ ଆଶ୍ଚର୍ଯ୍ୟର ବିଷୟ ଯେ ସରକାର ଛାତ୍ରଛାତ୍ରୀମାନଙ୍କୁ ନେଇ 5ଟି ସ୍କୁଲ କରି ଭବିଷ୍ୟତ ଉଜ୍ଜଳ କରିବାକୁ ଚେଷ୍ଟା କରୁଥିବା ବେଳେ ଏହି ପରୀକ୍ଷା କେନ୍ଦ୍ର ନିକଟରେ ଏପରି କାର୍ଯ୍ୟକ୍ରମକୁ ନେଇ ହାସ୍ୟାସ୍ପଦ ମନେ କରୁଛନ୍ତି ଅଞ୍ଚଳବାସୀ।
ଗୋଟେ ନବୋଦୟ ପାଇବାର ଲାଗି ପିଲା ବର୍ଷ ବର୍ଷ ଧରିକିରି ଦୀର୍ଘ ତ ପୁରା ଚାର ଶ୍ରେଣୀରୁ ସେ ପ୍ରୟାସ କରୁଛେ, ଏକଦମ ତାର ଜି ଜାନ୍ ଲଗେଇକିରି ପ୍ରାକ୍ଟିସ୍ କରୁଛେ। କିନ୍ତୁ ଆଜି ଯେତେବେଳେ ପରୀକ୍ଷା ଚାଲିଲା ବେଳକେ ଠିକ୍ ଏନେ ସେ ନବୀନ ପଟ୍ଟନାୟକ ସେ ସେତୁବନ୍ଧ ଉଦ୍ଘାଟନ କରବାର ଲାଗି ଏନେ କନଫରେନ୍ସ କରୁଛନ୍, ଭିଡ଼ିଓ କନଫରେନ୍ସରେ ବହୁତ ଜମା କରୁଛନ୍, ସାଉଣ୍ଡରେ ହୋ ହଲ୍ଲା କରୁଛନ୍। ପିଲା ଟୋଟାଲି ସମ୍ଭାଳି ନାଇଁ ପାରବା, ରସମାଳ ହଉଛେ ସାଉଣ୍ଡ। ଆଉ ତ ସେ ତାର ଯାହା ସ୍ୱପ୍ନ ସାକାର କର୍ମୀ ବୋଲିକିରି ଚିନ୍ତା କରୁଥିଲା, ସେଥିରେ ପୁରା ସେ ନିରାଶ ହେଇକିରି ଅଛେ ଏନେ।
ଆମର ପାଖେ ତ ଥାନା ଗଲା ଅଛନ୍, ସ୍କୁଲ ଗଲା ସାମ୍ନାରେ। ଆଉ ଦେଖୁନ୍, ଏଇଟା ହେଉଛି ଆମର ପ୍ରୋଗ୍ରାମ, ସେମ୍ ପ୍ରୋଗ୍ରାମ। ଇନା ସ୍କୁଲ, ଇନା ବି ଆମର ପ୍ରୋଗ୍ରାମ ଚାଲିଛେ, ଆଉ ଥାନା ବି ସାଇଡ଼୍ରେ ଅଛି। ତ ସମସ୍ତେ ଥାଇକିରି ଇନା ବି ତଥାପି ଗଲା ଆମେ ଗାର୍ଡ଼ିଆନ୍ ସବୁ ଆସିକି ଛୁଆକୁ ପ୍ରୋବ୍ଲେମ୍ ହେଲା ବୋଲି ତାଙ୍କୁ ଆଗ ଏଣ୍ଟ୍ରି କରିଦେଲୁ। ତାପରେ ଯାଇକି ଆମେ ରିକ୍ୱେଷ୍ଟ କରୁଛୁ, ପୂର୍ବରୁ ଗଲା ରିକ୍ୱେଷ୍ଟ କରାଇକି ଥାନାକେ ଯାଇକିରି କଲେ। ତ ଥାନାରେ ଗଲେ ସାର୍ କହିଲେ ସବୁ ଠିକ୍ ହେବା ଆଉ ଆରାମସେ ସବୁ ଚାଲବା, କିଛି ଟେନସନ୍ ନାହିଁ। ଫେର୍ ବି ମାନେ ମଝିରେ ମଝିରେ ସାଉଣ୍ଡ ଟିକେ ଟିକେ ବଢ଼େଇ ଦେଉଛନ୍, କରିଦେଉଛନ୍। ତ ଏମିତି ନାଇଁ କରିବା କଥା, ଯେହେତୁ ପାଖରେ ସ୍କୁଲରେ ଅଛେ। ତାପରେ କହୁଛନ୍ ଯେ ଆମେ ନାଇଁ ଜାଣି। ଦେଖୁନ୍, ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ଅଛେ, ନବୋଦୟ ପରୀକ୍ଷା, ଏଇଟା ମାନେ ସ୍କୁଲର କିଛି ନାଇଁ ବି, ତ ସମସ୍ତେ ଜାଣିଛନ୍, ଆଉ ଏବେ କହୁଛନ୍ କିଏ ନାଇଁ ଜାଣି ବୋଲି। ତ ଏଇଟା ଆମେ କାହାକେ କହିମୁ, କାହାକେ କହୁନ୍, ଆଉ ଏଥିର୍ଲାଗି ଦାୟୀ କିଏ ରହିବା?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି ଯେ ତୁମେ ପାଠ ନାଇଁ ପଢ଼, ମୋର ପଛେ ଖାଲି ଦାଲ ଭାତ ଦାଲ ଭାତ କର ବୋଲୁଛି, ବୁଝିଲେ କି ନି? ଜାଣୁଛି ଯେ ନବୋଦୟ ପରୀକ୍ଷାଟି ଚାଲିଛି ଏଇନ, ବୁଝିଲେ? ବୋଲେ ଏଇନ ଗୋଟେ ସିଏମ୍ ପ୍ରୋଗ୍ରାମ କରବାର କାଁ ଦରକାର ଅଛି? ଆଉ ତ କଣ୍ଟାମାଳରେ ବହୁତ ଜାଗା ଅଛି, ଅନ୍ୟ ବ୍ଲକରେ କି ଅନ୍ୟ ଗାଁମାନଙ୍କୁ ବି ଜାଗା ଅଛି, ସେ ଜାଗା ଏଇନା କରି ଏଇ ଜାଗାରେ କାଁ ପ୍ରୋଗ୍ରାମ କରୁଛି? ସିଏମ୍ ନିକେ ଯାଇଥିଲୁ, ସିଏମ୍ ବିଧାୟକ ନିଜେ କହିଲେ ଯେ ମୁଇଁ ପ୍ରୋଗ୍ରାମ ହଉଛେ ନାଇଁ ଜାନି। ସେ ଗୋଟେ ବିଧାୟକ, ସେ କାଁ ସରକାର ହେଲେ ଆଉ ସେ ଗୋଟେ ଯେହେତୁ ସରକାରୀ ଲୋକ, ସେ ନାଇଁ ଜାଣବାର ଯେ କେନ ପରୀକ୍ଷା ହଉଛେ, କେନ କାଣା ହଉଛି। ତେଣୁ ସାଉଣ୍ଡ ଦଉଛନ୍। ଆଜ୍ଞା, ଆପଣ ଯେମିତି ଯେ ଛୁଆମାନେ ଶୁଇଥିବେ ବୋଲେ ବଜା ବାଜିଲେ ଉଠି ପଡୁଛନ୍, ଖଟା ନାଚି ପକଉଛନ୍। ଏଇନ ଯଦି ବଜା ବାଜୁଥିବା ଏକ୍ଜାମ ଦେବେ ଏମାନେ? ହଁ, କାଣାରେ ଲିଖିବେ?
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।